ଗୋଟିଏ ଦିନରେ ସୁନ୍ଦରଗଡ଼ ଜିଲ୍ଲାରେ ଦୁଇ ଦୁଇଟି ଦୁଷ୍କର୍ମ ଘଟଣା। ମହିଳାଙ୍କୁ ଲିଫ୍ଟ ଦେବା ଆଳରେ କାର୍ ଭିତରେ ଦୁଷ୍କର୍ମ। ସେପଟେ ସ୍ଥାୟୀ ଚାକିରିର ଲୋଭ ଦେଖାଇ ଯୁବତୀଙ୍କୁ ବାରମ୍ବାର ଦୁଷ୍କର୍ମ ଅଭିଯୋଗ। ଉଭୟ ଘଟଣାର ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ।
ମହିଳାଙ୍କୁ ଲିଫ୍ଟ ଦେବା ବାହାନାରେ କାର ଭିତରେ ଦୁଷ୍କର୍ମ, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଘଟଣା 3 ତାରିଖ ସନ୍ଧ୍ୟାର। ପୀଡ଼ିତା ଜଣକ ରାଉରକେଲା ସରକାରୀ ଡାକ୍ତରଖାନାରୁ କାମ ସାରି ଘରକୁ ଫେରିବା ପାଇଁ ଆରଜିଏଚ୍ ଛକରେ ଠିଆ ହୋଇଥିଲେ। ଜଣେ କାର ଚାଳକ ଆସି ତାଙ୍କୁ ଘରେ ଛାଡ଼ିଦେବାର ଆଶ୍ୱାସନା ଦେଇଥିଲେ। ମହିଳା ଜଣକ ତାଙ୍କ କଥାରେ ବିଶ୍ୱାସ କରି କାରରେ ବସିଥିଲେ। ତେବେ ସେ ଘରେ ଛାଡ଼ିବା ବଦଳରେ ମହିଳାଙ୍କୁ ରାଜଗାଙ୍ଗପୁର ଟୋଲ୍ ଗେଟ୍ରୁ ପ୍ରାୟ 500 ମିଟର ଦୂରରେ ନିଛାଟିଆ ଜାଗା ଦେଖି ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଏନେଇ ସେ ରଘୁନାଥପଲ୍ଲୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଅଭିଯୁକ୍ତ କାର ଚାଳକକୁ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ।
ଗୋଟେ ରେପ୍ କେସ୍ଟା ଅଭିଯୋଗ ହେଇଛି, ଆଉ ସେଇଟା 3 ତାରିଖର ଘଟଣା। କାଲି ଲେଟ୍ ନାଇଟ୍ରେ ସେ ରିପୋର୍ଟ କରିଛନ୍ତି। ଆମେ ଆକ୍ୟୁଜ୍ ଆଜି ଆପ୍ରିହେଣ୍ଡ କରୁଛୁ ଆଉ ଫର୍ମାଲିଟି ଚାଲିଛି। ତାଙ୍କ ସହିତ ସେକ୍ସୁଆଲ୍ ଆସଲ୍ଟ ହେଇଛି। ଏବେ ତ ଇନଭେଷ୍ଟିଗେସନ୍ ଚାଲିଛି, ତ ତଦନ୍ତ ଦ୍ୱାରା ଆମେ ପରେ ହିଁ କହିପାରିବୁ।
ସେପଟେ ସ୍ଥାୟୀ ଚାକିରି କରାଇଦେବା ଆଳରେ ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ଆଣିଛନ୍ତି ବୀରମିତ୍ରପୁର ଅଞ୍ଚଳର ଜଣେ ଯୁବତୀ। କୁଆଁରମୁଣ୍ଡାରେ ଥିବା ଆଧୁନିକ ମେଟାଲିକ୍ ସ୍ପଞ୍ଜ କାରଖାନାର ମ୍ୟାନେଜର ପିକେ ଦାସଙ୍କ ନାଁରେ ଆଣିଛନ୍ତି ଦୁଷ୍କର୍ମ ଅଭିଯୋଗ। ଯୁବତୀ ଜଣକ ସେଠାରେ ଠିକା କର୍ମଚାରୀ ଥିଲେ। ତେବେ ସ୍ଥାୟୀ ନିଯୁକ୍ତିର ଲୋଭ ଦେଖାଇ ମ୍ୟାନେଜର ତାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିବାର ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା। ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରୁଛନ୍ତି ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ।
ଆମର 26 ତାରିଖକୁ ଆମକୁ ଇନକ୍ୱାରିରେ ଗୋଟେ ରିପୋର୍ଟ ଆସିଥିଲା କି ଜଣେ ମହିଳାଙ୍କ ସହିତ ଅସଦାଚରଣ ହେଇଛି ଆଉ କିଛି ଗୋଟେ ଆଧୁନିକ ମେଟାଲ୍ସରେ କ'ଣ ଗୋଟେ ଅସୁବିଧା ହେଇଛି। ଖବର ପାଇକି କୁଆରମୁଣ୍ଡା ଫାଣ୍ଡିରୁ ଆମର ଷ୍ଟାଫ୍ ଯାଇଥିଲେ ସ୍ପଟ୍ ଭିଜିଟ୍ କରିବା ପାଇଁ, ଏନକ୍ୱାରି କରିବା ପାଇଁ। ଏନକ୍ୱାରି ରିପୋର୍ଟ ଉପରେ ବେସ୍ କରିକି ଆମର ଗୋଟେ ଜିଡି ଏଣ୍ଟ୍ରି କରାହେଇଥିଲା। ଜିଡି ଏଣ୍ଟ୍ରି ଉପରେ ବେସ୍ କରାହେଇକି ଆମର ଗୋଟେ ଏଫଆଇଆର୍ ରେଜିଷ୍ଟର କରାଯାଇଛି, ଯେଉଁଥିରେ କି ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କ ଉପରେ ତଦନ୍ତ ଚାଲିଛି।
ଗୋଟିଏ ଦିନରେ ଦୁଇଟି ଦୁଷ୍କର୍ମ ମାମଲା ରୁଜୁ। ଗୋଟିଏ ଘଟଣାରେ ଅଭିଯୁକ୍ତ ଥାନାରେ ଅଟକ ଥିବାବେଳେ ଅନ୍ୟ ଜଣକୁ ପୋଲିସ ଖୋଜୁଛି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।